ABCD ଚାରିଟେବୁଲ ଟ୍ରଷ୍ଟର ୬ ନମ୍ବର ବଛର ବାର୍ଷିକ ଉତ୍ସବ ସମ୍ବଲପୁର ତପସ୍ୱିନୀ ହଲରେ ପାଳନ କରାଯାଇଛେ, ଯେନ୍ଥିରେ କି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସମ୍ମାନିତ ଅତିଥି ଭାବେ ଭକ୍ତ ପ୍ରସାଦ ନନ୍ଦ, ସମାଜସେବୀ କାର୍ତ୍ତିକ କଲେତ, ସଚିଦାନନ୍ଦ ମିଶ୍ର, ଟ୍ରଷ୍ଟର ପ୍ରତିଷ୍ଠାତା ରାଜେନ୍ଦ୍ର ସତନାମୀ ଯୋଗ ଦେଇଥିଲେ। ଆଉ ହେନ୍ତା ଓଡ଼ିଶାର ପ୍ରାୟ ୪୨ଟା ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ତାପରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।
ବାଙ୍କେ ବିହାରୀ ଲାଲ।
ରାଜେନ୍ଦ୍ର ସତନାମୀ, ମୁଁ ABCD charitable ଟ୍ରଷ୍ଟର ପ୍ରତିଷ୍ଠାତା। ଆମେ ଦୀର୍ଘ ଏଇଟା ୬ ବର୍ଷ ପହଲା ଏଇଟା ୧୨ ଛୁଆମାନଙ୍କୁ ନେଇକରି ଷ୍ଟାର୍ଟ କରିଥିଲୁ ନିଃଶୁଳ୍କ ଶିକ୍ଷାଦାନ, ଯେନ୍ଟା ଅଭି ୬ ବର୍ଷ ହେଲାନ। ଆମର ଯୁଡ଼େ ସେଣ୍ଟର ଅଛେ, ଯୁଡ଼େ ସେଣ୍ଟରରେ ୭୫ଟା ଛୁଆ ପଢ଼ୁଛନ୍। ତାଙ୍କୁ ମାଗଣାରେ ଆମେ ଟ୍ୟୁସନ୍ ଦେସୁଁ। ଏଇଟା ଆମେ ପୁରା ଅଲ୍ ଓଭର୍ ଓଡ଼ିଶାନୁ ୫୦ଟା ସୋସିଆଲ୍ ୱାର୍କରମାନଙ୍କୁ ଡାକିଥିଲୁ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କୁ ପ୍ରତିଭା ସମ୍ମାନ ଦେଇଥିଲୁ, ସୋସିଆଲ୍ ୱାର୍କରମାନଙ୍କୁ ସୋସିଆଲ୍ ୱାର୍କର ସମ୍ମାନ, NGO ମାନଙ୍କୁ ସୋସିଆଲ୍ ୱାର୍କର ସମ୍ମାନ ଦିଆହେଇଥିଲା। ଏଇଟା ପ୍ରଥମେ ଆମେ ଯେତେବେଳେ ମୁଇଁ ଛୋଟ ଥିଲି କି ଆମକୁ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଥିଲା। ସେଇ ହିସାବରେ ଆମର ମା' ବାପା ମାନେ ସେତ୍କି ଶିକ୍ଷିତ ନାଇଁ ଥିଲେ କି ଆମକୁ ସେଇ ହିସାବରେ ଶିଖେଇ ପାରୁଥିବେ। ତ ଆମେ ସେଇ ହିସାବରେ ବହୁତ କଷ୍ଟ ହେଉଥିଲା। ତ ମୁଇଁ ଯେତେବେଳେ ଦେଖିଲି, ବଡ଼ ହେଲି, କାମ ଧନ୍ଦାରେ ବ୍ୟସ୍ତ ହେଇ ସାରିଲା ପରେ ଯେତେବେଳେ ସନ୍ଧ୍ୟାବେଳେ ଟାଇମ୍ ମିଳେ ବସିଲା, ମୁଇଁ ପଡ଼ାର ଛୁଆମାନଙ୍କୁ ନେଇକରି ଏଇଟା ନିଃଶୁଳ୍କ ଶିକ୍ଷା ଷ୍ଟାର୍ଟ କଲି କି ଯେନ୍ଟା ମୋର୍ ଉପରେ ବିତିଛେ ତ ସେମାନଙ୍କର ଉପରେ ନାଇଁ ବିତୁ। ସେମାନେ ଟିକେ ପଢ଼ିଲେ, ସେମାନେ ବଡ଼ ହେଲେ ତାଙ୍କ ଯେନ୍ ଆଇବା ଜେନେରେସନ୍, ସେ ଛୁଆମାନଙ୍କୁ ସେମାନେ ପଢ଼େଇ ପାରିବେ, ଶିକ୍ଷା ଦେଇପାରିବେ।
ମୋ ନାଁ ହେଉଛି ସୁନୀଲ ସାଗର, ABCD charitable ଟ୍ରଷ୍ଟର ପ୍ରଧାନ ଶିକ୍ଷକ। ଆଜି ଆମେ ତପସ୍ୱିନୀ ହଲ୍ ପାନ୍ଥନିବାସରେ ଆଜି ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରିଛୁ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଓ ମନୁଷଗଡ଼ା କାରଖାନା ଭକ୍ତପ୍ରସାଦ ନନ୍ଦ, ସମାଜସେବୀ କାର୍ତ୍ତିକ କଲେତ ଏବଂ ସଭାର ଏହି ଟ୍ରଷ୍ଟର ସଭାପତି ବା ପ୍ରତିଷ୍ଠାତା ଶ୍ରୀ ରାଜେନ୍ଦ୍ର ସତନାମୀ ମଧ୍ୟ ଯୋଗ ଦେଇଥିଲେ। ଏହି ସମାରୋହରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ ୪୨ଟି ସମାଜସେବୀମାନଙ୍କୁ ଏହି ମଞ୍ଚରେ ଆଜି ସମ୍ମାନିତ କରାଯାଇଛି। ତା ସହିତ ସରକାରୀ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତେ ଜଣ ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ରମାନଙ୍କୁ ତାଙ୍କ ଗୁଣ ଏବଂ ତାଙ୍କର କୌଶଳ କିଭଳି ବଢ଼ିବ, ସେ ଦିଗରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଗୋଟେ ପ୍ରତିଭା ସମ୍ମାନରେ ତାଙ୍କୁ ଆଜି ଏହି ମଞ୍ଚରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ। ତା ସହିତ ଆଜି ଯେହେତୁ ଷଷ୍ଠ ବାର୍ଷିକ ଉତ୍ସବ, ସେ ଉତ୍ସବରେ ଆମେ କି କି ବର୍ଷ ମଧ୍ୟରେ କି କି କାର୍ଯ୍ୟକ୍ରମ କରାଯାଉଛି, କିଭଳି କରାଯାଉଛି, କ'ଣ କରାଯାଉଛି, ସେ ବାବଦରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନଙ୍କୁ ମଧ୍ୟ ବତାଯାଉଛି। ABCD charitable trust ହେଉଛି ଗୋଟେ ମାଗଣା ଶିକ୍ଷା କେନ୍ଦ୍ର, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ଦଲଦଲିପଡ଼ାରେ ଅବସ୍ଥିତ, ଯାହା ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କ ମାଗଣା ଆଉ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାଯାଏ। ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ପୁସ୍ତକ, ବହି, ପେନ୍, ଖାତା ଏବଂ ବିଭିନ୍ନ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ଯୋଗାଇ ଦିଆଯାଇଥାଏ। ସମ୍ବଲପୁରରେ ଆମ ABCD charitable ଟ୍ରଷ୍ଟଟା ଦୁଇଟି ଶାଖା ରହିଛି, ଯେଉଁଟା ହେଉଛି ସମ୍ବଲପୁରର ଗୋଟେ ଦଲଦଲିପଡ଼ା, ଅନଦର ଇଜ୍ ହେଉଛି ବା ଅନ୍ୟ ଶାଖାଟି ହେଉଛି ଗୋବିନ୍ଦତଲାରେ। ପ୍ରାୟ ଆମର ସମ୍ବଲପୁରରେ ଦୁଇଟି ଶାଖା ରହିଛି, ଯାହାରେ ୭୫ଟା ଛୁଆ ପାଠ ପଢ଼ୁଛନ୍ତି ମାଗଣାରେ ଆଉ ଆକୃଷ୍ଟ ହେଉଛନ୍ତି। ଆଉ ଆମେ ଆଶା ବିଶ୍ୱାସ କରୁଛୁ, ନିଶ୍ଚିନ୍ତ ଭାବରେ ସମ୍ବଲପୁରରେ ଏହା କିଭଳି ବ୍ୟାପିଯିବ, ସବୁ ଜିଲ୍ଲା ସବୁ ପଡ଼ାରେ ଖୋଲିବ, ସେ ଉପରେ ଆମେ ବିଚାର କରୁଛୁ।
ଜୁହାର୍, ମୋ ନାଁ ତର୍ପଣ କୁମାର ପ୍ରଧାନ, ମୁଇଁ ଷ୍ଟେଜ୍ ଆଙ୍କର୍। ଆଉ ଦୀର୍ଘ ୬ ବର୍ଷ ହେଲା ମୁଇଁ ଏ ସଂସ୍ଥା ସାଙ୍ଗେ ଜଡ଼ିତ ହେଇକିରି ଅଛେ, କାରଣ ଏଇଟା ଗୋଟେ ସୋସିଆଲ୍ କଜ୍ ଲାଗି ହେଉଛି। ଯେନ୍ମାନେ ପାଠ ପଢ଼ି ନାଇଁ ପାରବାର୍, ସେମାନଙ୍କୁ ରାଜେନ୍ଦ୍ର ଭାଇ ABCD charitable trust ନାଁରେ ସଂଗଠନ ଖୋଲିକରି ତାକର ଜାଗାରେ କରିକରି ବାକି ଆଡ଼େ ବି ଇହାଦେ ସେଟା ପ୍ରଚାର ପ୍ରସାର କରୁଛନ୍। ଗରିବ ଛୁଆମାନେ ସେନୁ ପାଠ ପଢ଼ି ପାରୁଛନ୍। ଏଇଟା ବହୁତ ବଡ଼ କଥା ଏ। ଆଜିର ଜମାନାରେ ସମସ୍ତେ ସାହାଯ୍ୟ କରୁଛନ୍ କିନ୍ତୁ ଦେଖାବାର୍ ଲାଗି, କିନ୍ତୁ ABCD charitable trust ଯେନ୍ଟା କହୁଛେ ସେଟା ଦିଖାବା ନୁହେଁ, ସେଟା ସେମାନଙ୍କର ଭବିଷ୍ୟତ ଗଢ଼ବାର୍ ଲାଗି ସେମାନେ ଆଶାବାଦୀ ଅଛନ୍। ଏଇଟା ୬ ନମ୍ବର ବର୍ଷ ତାଙ୍କର ଆନୁଆଲ୍ ଫଙ୍କସନ୍ କରୁଛନ୍। ପ୍ରଥମ ବର୍ଷରୁ ମୁଇଁ ଜଡ଼ିତ ଅଛେ ଆଉ ସଂସ୍ଥା ସାଙ୍ଗେ ଥାଇକରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ଧନ୍ୟବାଦ।
ଆଜି ଆମେ ୬ ନମ୍ବର ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କଲୁ ABCD charitable ଟ୍ରଷ୍ଟର। ଆଉ ଏନିବଡି can develop ଇ ନାଁରେ ନେଇକରି ଆରମ୍ଭ କରିଥିଲେ ରାଜେନ୍ଦ୍ର ସତନାମୀ ୬ ବରଷ ଆଗରୁ। ଯେନ୍ ସ୍ଲମ୍ର ଯେନ୍ ଛୁଆମାନେ, ଯେନ୍ମାନେ ଟ୍ୟୁସନ୍ ନାଇଁ ଯାଇପାରନ୍ କି ଏକ୍ସଟ୍ରା ଷ୍ଟଡିଜ୍ ଲାଗି ତାଙ୍କୁ ଅସୁବିଧା ହେସି, ସେନ୍ତା ଛୁଆମାନକେ ନେଇକିରି ସେ ଗୋଟେ ବହୁତ ହି ଛୋଟ ରୁମ୍ରୁ ଆରମ୍ଭ କରିଥିଲେ। ଆଉ ଏଛିନି ତାଙ୍କର ପାଖେ ଓଭର ୭୫ ଷ୍ଟୁଡେଣ୍ଟସ୍ ଅଛନ୍। ଆଉ ଇ ଚାରିଟେବଲ୍ ଟ୍ରଷ୍ଟ ସାଙ୍ଗେ ଜଡ଼ିତ ହେଇକିରି ବହୁତ ନିଜକେ I really feel proud. ଆଉ ଦେଖିକିରି ଖୁସି ଲାଗୁଛେ କି ଯେନ୍ଟା ସବୁ ଛୁଆମାନଙ୍କୁ ମିଲୁଛେ ଯେନ୍ ଅପରଚ୍ୟୁନିଟି, ସେନ୍ତା ଅପରଚ୍ୟୁନିଟି ମାନେ ରାଜେନ୍ଦ୍ର ଏଇ ଛୁଆମାନକେ ବି ଦଉଛନ୍, ଆନୁଆଲ୍ ସ୍ପୋର୍ଟସ୍ ହଉ, ଆନୁଆଲ୍ ଫଙ୍କସନ୍ ହଉ। ଆଉ ଆଜି ପ୍ରୋଗ୍ରାମ୍ ବହୁତ ଭଲ ଲାଗଲା। ସମସ୍ତେ ତାଙ୍କର ତାଙ୍କର ଲେଭେଲରେ କଣ୍ଟ୍ରିବ୍ୟୁଟ୍ କରିଛନ୍। ଆଉ ଆମର ଏଇ ଛୋଟ ଚେଷ୍ଟାଟେ ଆଏ ଛୁଆମାନକେ ସେ ସବୁ ଅପରଚ୍ୟୁନିଟି ଦେବା ଯେନ୍ଥିଲାଗି ଯେନ୍ଟା ସେମାନେ ଡିଜର୍ଭ କରୁଛନ୍। Thank you.
ଦେଖୁନ୍, ଏ ପ୍ରୋଗ୍ରାମଟା ତ ଗୋଟେ ବଢ଼ିଆ ପ୍ରୋଗ୍ରାମ ହେ। ଯେନ୍ ଛୁଆମାନଙ୍କୁ, ଗରିବ ଛୁଆମାନଙ୍କୁ ନେଇ ପଢ଼ାପଢ଼ି କରୁଛନ୍, ତାଙ୍କ ନିଜର ହାତରୁ ଖର୍ଚ୍ଚ କରୁଛନ୍, କାହାରି ଇଏରେ ନାଇଁ। ଏଟା ବହୁତ ବଢ଼ିଆ ଜିନିଷଟେ। କିନ୍ତୁ ମୁଇଁ ଜାଣିଲା ପରେ ମୁଇଁ ତାଙ୍କୁ କେନ୍ସି ଇଏ ନାଇଁ କଲେ ବି ମେଣ୍ଟାଲି ମୁଇଁ ତାଙ୍କୁ ହେଲ୍ପ କରୁଥିଲି। କିନ୍ତୁ ତାଙ୍କୁ କହିଥିଲି ବି କେନ୍ସି ବି ପ୍ରୋଗ୍ରାମ୍ ହେବା ଆପଣଙ୍କର, ମୋତେ ଡାକବେ। କମ୍ ସେ କମ୍ ମୁଇଁ ଜାଣବାର୍ ଲାଗି ଚାହୁଁଛି ଯେନ୍ ପ୍ରୋଗ୍ରାମଟା କରୁଛନ୍, କେନ୍ତା କେନ୍ତା କରୁଛନ୍, କାଣା କାଣା କରୁଛନ୍, ସୁବିଧା ଅସୁବିଧା କି ଜାଣବାର୍ ଲାଗି ଚେଷ୍ଟା କଲି, ଯେନ୍ଟାକି ଆଜି ମୁଇଁ ତାଙ୍କୁ ସକ୍ସେସ୍ ହେଲି, ତାଙ୍କ ପ୍ରୋଗ୍ରାମରେ ଆସିକିରି ଠିଆ ହେଇପାରିଲି।